ଏଲିନାକୁ ମୁଁ ଛାଡ଼ିଦେଲି, ହେଲେ ତମର ଏ ଥାପଡ଼ ମୋର ସାରା ଜୀବନ ପାଇଁ ମନେ ରହିଲା, ଯୋଉଟା ତମ ପାଇଁ ବହୁତ ମହଙ୍ଗା ପଡ଼ିବ।
କି ଆଶ୍ଚର୍ଯ୍ୟ ଲୋକ, ଘର ଭିତରୁ ପଶି ଆସି ଅଭଦ୍ର ବ୍ୟବହାର କରୁଛ, ତାପରେ ପୁଣି ଧମକ।
ଏ ଭଦ୍ର ଘରର ଭଦ୍ର ମହିଳା, ପଚାର, ପଚାର ତମ ନଣନ୍ଦକୁ, କାହିଁକି ମୁଁ ଏଠି ଅଭଦ୍ର ବ୍ୟବହାର କରୁଥିଲି, ପଚାର।
ଏଲି, କଣ ହେଇଛି? କଣ ହେଇଛି ମତେ ଟିକେ କୁହ।
ତମର କିଛି ଜାଣିବା ଦରକାର ନାହିଁ। ସିଏ କି ମୁଁ ଚିହ୍ନିନି କି ଜାଣିନି।
ଏଲି!
ଏ ମ୍ୟାଡମ, ତମର ଏଇ ନଣନ୍ଦର ପୋଷାକ ତଳେ ଲୁଚି ରହିଥିବା ରକ୍ତ ମାଂସ ଶରୀରର ପ୍ରତ୍ୟେକ ସ୍ଥାନକୁ ମୁଁ ଦେଖିଛି ଆଉ ଜାଣିଛି।
ସଂଯତ ହେଇ କଥାବାର୍ତ୍ତା କର କହୁଛି।
ହେଲେ ମୁଁ ଅସଂଯତ ହେଲି କାହିଁକି? ତମେ ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ମତେ ଅସଂଯତ କରିବାକୁ ବାଧ୍ୟ କରିଛ। ଏ ମ୍ୟାଡାମ, ତମର ଏଇ ନଣନ୍ଦ ସହିତ ମୋର କେତେ ଗୁଡାଏ ଅସଂଯତ ଫଟୋ ସହିତ ନେଗେଟିଭ ମୋ ପାଖରେ ଅଛି। ମୋ ଡାଏରୀରେ ତାଙ୍କ ହାତ ଲେଖା ପ୍ରମାଣ ଅଛି। ମୋ ରକ୍ତର ସନ୍ତକକୁ ଦି ଦି ଥର ଆବର୍ସନ କରିଥିବା ରିପୋର୍ଟର ଦଲିଲ ଏବେ ମୋ ପାଖରେ ଅଛି।
ହେ ଭଗବାନ, ଏସବୁ ମୁଁ କଣ ଶୁଣୁଛି?
ଏତେ ସବୁ ପରେ ଏଲିନାର ବାହାଘର ଆଉ ଯଦି କୋଉଠି ହୁଏ, ତାହେଲେ ନିର୍ବନ୍ଧ ପରଦିନ ଏ ରାୟ ଚୌଧୁରୀ ପରିବାରର ଖାନଦାନକୁ ମୋ ମାଟିରେ।